ଜାଗାମୁଣ୍ଡ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କଡ୍ରିଗାଁ ଶୈବ ପୀଠ। ଶହ ଶହ ବର୍ଷ ଧରି ଢଳି ରହିଥିବା ଶିବଲିଙ୍ଗ ସିଧା ହେଇଯାଇଛି। କି କଥା ହେଇ! ଆ ଶୁଣୁନ ମନ୍ଦିରର ପୂଜାରୀ ନରସିଂହ ନନାଙ୍କ ବାଣୀ।
ମୁଁ ଆସିକରି ପୂଜା କରିଥିଲି, ଗୋଡ଼ ମୋର ତା ଆପେ ଆପେ ଫୁଲିଗଲା, ଗୋଡ଼ ବନ୍ତା ହେଲା, ମୁଁ ଚାଲିପାରିଲି ନାହିଁ। ମୋର ବଡ଼ ପୁଅକୁ ସାନ ପୁଅ କହିଲା, ନନା ତୁମେ ଭାଇ ଥ, ବାପା ପୂଜା କରୁ ପାରିଲ ନାହିଁ, ତୁ ବାପା ଭଲ ହେବା ଯାକ ତୁ ପୂଜା କର ବୋଲି କହିଲା। ଶନିବାର ରାତିରେ ଶୋଇଲେ, ଶୋଇବାରୁ ତାକୁ ପୁଣି ସ୍ୱପ୍ନ କହିଲା ଯେ ମୁଁ ତୁ ମୋତେ ଧର, ମୁଁ ଉଠିବି, ମୁଁ ସିଧା ହେବି ବୋଲି ପୁଣି କହିଲା। ସପଡ଼ିଲା, କାହାକୁ କହେ ନାହିଁ, ପୁଅ କହେ ନାହିଁ। ସକାଳ ପାଇଲାକୁ ଆଇଲେ ପୁଅ ବୋଉ, ଆମ ପୁଅ ସୁବର୍ଣ୍ଣା କରି ତାକୁ ଧରିଦେଲା, ଏମିତି ଧରି କରି ଧରିଦେବାରୁ ସେ ସିଧା ହେଇଗଲା।
ଆ ମାଲିକ, ବୁଝିଲଟି କାହାଣୀ? ଏ ନନାଙ୍କର ଦେହ ଖରାପ ଥିଲା। ଆ 2 ଦିନ ଧରି ତାଙ୍କ ପୁଅ ପୂର୍ଣ୍ଣ ନନା ମନ୍ଦିରରେ ପୂଜା କରିଥିଲେ। ରାତିରେ ପୂର୍ଣ୍ଣ ନନାଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ମହାଦେବ କହିଲେ, ବହୁତ ବର୍ଷ ଧରି ମୋତେ ଶୁଆଇ ରଖିଛ, କୋଳେଇ ନେଲେ ମୁଁ ଉଠିବି। ହଁ, ସକାଳୁ ଯାଇ ଶିବଲିଙ୍ଗକୁ କୋଳେଇ ନେଇଥିଲେ, ତାପରେ ଲିଙ୍ଗ ସିଧା ହୋଇଯାଇଥିଲା। ହେ ମହାପୁରୁ! ଗାଁ ଲୋକେ ଜାଣିବା ପରେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମାଲିକ, ଏ ସ୍ଥାନରେ ଅଛି ସରସା କିମ୍ବଦନ୍ତୀ। ହଁ, ଆ ଦିନେ ଜୟପୁର ମହାରାଜା ଏଇ ରାସ୍ତା ଦେଇ ଗଲାବେଳେ ଶିବଲିଙ୍ଗକୁ ନିଜ ରାଜପ୍ରାସାଦକୁ ନେବା ପାଇଁ ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଲେ। ହଉ, ହେଲେ କେହି ଉଠେଇ ପାରିଲେନି। ହଁ, ୟା ପରେ ରାଜା ହାତୀ ସାହାଯ୍ୟରେ ଶିବଲିଙ୍ଗକୁ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ହେଲାନି। ମାଲିକ, ତା ପରଠୁ ଶିବଲିଙ୍ଗ ଗୋଟିଏ ପଟକୁ ଢଳି ରହିଲେ। ଏବେ ଶିବଲିଙ୍ଗ ସିଧା ହେବାକୁ ନେଇ ଜବର ଚର୍ଚ୍ଚା ହେଉଛି। ହଁ ମଣି, ମାନିଲେ ଦିଅଁ, ନ ମାନିଲେ ପଥର, ଇଏ ସେଇ କଥା।